ଶୁଭ ସକାଳ ପିଲାମାନେ। ଆଜିର ସାମାଜିକ କାଳାଂଶକୁ ଦ୍ୱିତୀୟ ଶ୍ରେଣୀର ଭାଇ ଭଉଣୀମାନଙ୍କୁ ସ୍ୱାଗତ। ପିଲାମାନେ, ଆମେ ଆଗରୁ ଆମ ବାସଗୃହ ଓ ପାଣିରେ ଆମରି ଘର ପ୍ରସଙ୍ଗ ଦୁଇଟି ପଢ଼ି ସାରିଛେ। ଆଜି ଆମେ ତାର ଅଭ୍ୟାସ କାର୍ଯ୍ୟ କରିବା। ତୁମେ ସମସ୍ତେ ତୁମ ବହିର 23 ପୃଷ୍ଠାକୁ ଦେଖ। ପ୍ରଥମ ପ୍ରଶ୍ନଟି କ'ଣ ରହିଛି? ଚିଲିକାକୁ କ'ଣ କହନ୍ତି? ଉତ୍ତର ହେଲା, ଚିଲିକା ଗୋଟିଏ ହ୍ରଦ, ଏହାକୁ ପକ୍ଷୀ ଅଭୟାରଣ୍ୟ ମଧ୍ୟ କୁହନ୍ତି। 2 ନମ୍ବର ପ୍ରଶ୍ନ ହେଲା, ନଦୀ ସବୁ କେଉଁଠି ମିଶିଛନ୍ତି? ଉତ୍ତର ହେଲା, ନଦୀ ସବୁ ସମୁଦ୍ରରେ ମିଶିଛନ୍ତି। 3 ନମ୍ବର, ନଦୀ ଆମର କି ଉପକାରରେ ଲାଗେ? ନଦୀ ଆମର କି ଉପକାର ଲାଗେ? ନଦୀରେ ଆମେ ଗାଧୋଇଥାଉ, ଲୁଗାପଟା ସଫା କରୁ, ନଦୀର ଜଳକୁ ବିଶୁଦ୍ଧ କରି ପାନୀୟ ଜଳ ରୂପେ ବ୍ୟବହାର କରୁ, ଚାଷ କାମରେ ବ୍ୟବହାର କରୁ, ବିଦ୍ୟୁତ ଉତ୍ପାଦନ କରିଥାଉ ଏବଂ ମାଛ, ଚୁଙ୍ଗୁଡ଼ି ଇତ୍ୟାଦି ଧରି ଖାଦ୍ୟ ରୂପେ ଗ୍ରହଣ କରିଥାଉ। ଏବେ 4 ନମ୍ବର ପ୍ରଶ୍ନ, ମାଛ ଖାଉଥିବା ଚାରୋଟି ପକ୍ଷୀର ନାମ ଲେଖ। ପିଲାମାନେ, କେଉଁ କେଉଁ ପକ୍ଷୀ ମାଛ ଖାଆନ୍ତି ଆମେ ଆଲୋଚନା କରିଥିଲେ ଆଗରୁ। ସେମାନେ ହେଲେ ବଗ, ମାଛରଙ୍କା, ଶଙ୍ଖଚିଲ, ପାଣିକୁଆ। ଏବେ 5 ନମ୍ବର ପ୍ରଶ୍ନ ଦେଖିବା। ପଙ୍କରେ ରହୁଥିବା ଚାରୋଟି ମାଛର ନାମ ଲେଖ। ପଙ୍କରେ କେଉଁ ସବୁ ମାଛ ରୁହନ୍ତି? ସେମାନେ ହେଲେ କଉ, ରୋହି ମାଛ, ଶେଉଳ ମାଛ, ବାଳିଆ ମାଛ। ଆହୁରି ଅନେକ ପ୍ରକାର ମାଛ ରୁହନ୍ତି, ତୁମେ ଚାରୋଟି ଲେଖିବ। ଏବେ 6 ନମ୍ବର ଦେଖ, କ ଉଇ ଡ୍ୟାସ୍ରେ ରୁହେ। ଉଇ କେଉଁଠି ରୁହେ? ଉଇ ହୁଙ୍କାରେ ରହେ। ଖ ନମ୍ବର, ଗାଈ ରହୁଥିବା ସ୍ଥାନକୁ ଡ୍ୟାସ୍ କହନ୍ତି। ଗାଈ କେଉଁଠି ରହେ? ଗୁହାଳରେ ରହେ। ମୂଷା ଡ୍ୟାସ୍ରେ ରହେ। ମୂଷା ଗାତରେ ରହେ। ଘ ନମ୍ବର, ଚଢ଼େଇ ବାସ କରୁଥିବା ସ୍ଥାନକୁ ଡ୍ୟାସ୍ କୁହାଯାଏ। ଚଢ଼େଇ ବାସ କରୁଥିବା ସ୍ଥାନକୁ ବସା କୁହାଯାଏ। ଏବେ 7 ନମ୍ବର, ଗାର ଟାଣି ସ୍ତମ୍ଭ ମିଳନ କର। କ ସ୍ତମ୍ଭ, ଖ ସ୍ତମ୍ଭ ରହିଛି, ଦୁଇ ପଟର ଶବ୍ଦକୁ ଠିକ୍ ଉପଯୁକ୍ତ ଭାବରେ ମିଳନ କରିବା। ବାମ ପଟେ କ ସ୍ତମ୍ଭରେ ଦେଇଛି ସାପ, ମାଛ, ଚଢ଼େଇ, ମାଙ୍କଡ଼, ମଣିଷ। ଖ ସ୍ତମ୍ଭରେ ବସା, ଗଛ, କୋଠାଘର, ଗାତ, ଜଳ। ସାପ କେଉଁଠି ରହେ? ଗାତରେ ରହେ, ତେଣୁ ସାପକୁ ଗାତ ସହିତ ଯୋଡ଼ିଲେ। ମାଛ ଜଳରେ, ଚଢ଼େଇ ବସାରେ, ମାଙ୍କଡ଼ ଗଛରେ, ମଣିଷ କୋଠା ଘରେ। ତେଣୁ ଏହିପରି ଭାବେ ଆମେ ଠିକ୍ ଉପଯୁକ୍ତ ଶବ୍ଦ ସହିତ ସ୍ତମ୍ଭ ମିଳନ କରିବା ବା ଗାର ଯୋଡ଼ି ଲେଖିବା। ଏବେ ଆମେ 8 ନମ୍ବରକୁ ଯିବା। 8 ନମ୍ବର ପ୍ରଶ୍ନ କ'ଣ ଦେଲା? କ ନମ୍ବର, ବାସଗୃହ ଯୋଗୁଁ ଆମର କି ଉପକାର ହୁଏ? ବାସଗୃହ ଆମର କ'ଣ ଉପକାର କରେ? ବାସଗୃହ ଯୋଗୁଁ ଆମେ ଖରା, ବର୍ଷା, ଶୀତ ଦାଉରୁ ରକ୍ଷା ପାଉ, ହିଂସ୍ର ଜନ୍ତୁଠାରୁ ରକ୍ଷା ପାଉ, ଜିନିଷପତ୍ର ସାଇତି ରଖୁ। ବାସଗୃହ ଆମକୁ ସୁରକ୍ଷା ପ୍ରଦାନ କରେ, ଆଶ୍ରୟ ଦିଏ। ତେଣୁ ଆମେ ଏଇଥିରୁ ଯେତିକି ଧରିବ ଏଇ ଗାର ଭିତରେ ଲେଖିବା, ବାକି ଅଧିକ ଉତ୍ତରକୁ ଆମେ ଖାତାରେ ନୋଟ୍ କରି ରଖିବା। ଖ ନମ୍ବର ଦେଖ। ଖ ନମ୍ବର ପ୍ରଶ୍ନ ହେଲା, ଜଳରେ ବାସ କରୁଥିବା ଦୁଇଟି ଜୀବର ନାମ ଲେଖ। ଜଳରେ ବାସ କରୁଥିବା ଜୀବମାନଙ୍କର ନାମ ବିଷୟରେ ଆମେ ବହୁତ ଆଲୋଚନା କରିଛେ। ସେମାନଙ୍କ ମଧ୍ୟରୁ ଆମେ ଯେକୌଣସି ଦୁଇଟି ଜୀବର ନାମ ଲେଖିବା, ଯେମିତିକି ମାଛ, ଚିଙ୍ଗୁଡ଼ି, କଙ୍କଡ଼ା, କୁମ୍ଭୀର, ଏମିତି ବହୁତ ଜୀବ ରହିଛନ୍ତି। ଏବେ ଗ ନମ୍ବର ଦେଖିବା। ବରଫାବୃତ ଅଞ୍ଚଳରେ ଥିବା ଘରକୁ କ'ଣ କୁହାଯାଏ? ମନେ ପକାଅ, କ'ଣ କହିଥିଲି? ଇଗ୍ଲୁ। ବରଫାଞ୍ଚଳ ଘର ଇଗ୍ଲୁ। ଘ ନମ୍ବର, ସାପ କେଉଁଠି ରୁହେ? ପିଲାମାନେ, ଆମେ ଆଗରୁ ଆଲୋଚନା କରିଛେ ବିଷୟରେ। ସାପ ପାଣିରେ ରହିପାରେ, ଗାତରେ ରହିପାରେ, ଉଇ ହୁଙ୍କାରେ ମଧ୍ୟ ରହିପାରେ। ଏବେ ଉ ନମ୍ବର ପ୍ରଶ୍ନ, ମଣିଷ ରହୁଥିବା ଘର ମଧ୍ୟରୁ 3 ପ୍ରକାର ଘରର ନାମ ଲେଖ। ମଣିଷ ଯେଉଁ ଘର ସବୁ ରହେ ସେଗୁଡ଼ା ସବୁ କେଉଁ ଘର? ଚାଳ ଘର, ଖପର ଘର, ଛାତ ଘର, କୋଠା ଘର, ଟାଇଲ ଘର, ତମ୍ବୁ ଘର, ଏମିତି ବିଭିନ୍ନ ପ୍ରକାର ଘରେ ମଣିଷ ରହିଥାଏ। ଚ ନମ୍ବର ପ୍ରଶ୍ନ ହେଲା, ଠେକୁଆ କେଉଁଠି ରହେ?
ଠେକୁଆ ଗାତରେ ରହେ। ତାହେଲେ ପିଲାମାନେ, ତୁମେ ଏହି ପ୍ରଶ୍ନର ଉତ୍ତର ଗୁଡ଼ିକୁ ନିଜ ନିଜର ବହିରେ ଓ ଖାତାରେ ଲେଖିନେବ। ଆଜି ପାଇଁ ଏତିକି, ଧନ୍ୟବାଦ।